ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ଏକଦମ ମସ୍ତ ଅଛି। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କ ସହିତ ମୋ ଦିନଯାକ ରୁଟିନ୍ ସେୟାର କରିବି କି ମୁଁ ଦିନଯାକ କ'ଣ କରେ, କେମିତି ମୋ ଦିନ ବିତିଯାଏ, ଜଣା ବି ପଡ଼େନି। ଆଜି ସଣ୍ଡେ ଅଛି, ସେଥିପାଇଁ ଇଏ ଏଠି ଅଛନ୍ତି କିଚେନରେ, ନହେଲେ ତ ଇଏ ଦେଖା ଦର୍ଶନ ଜମା ଦେବେନି। ତ ଆଜି ମୋତେ ସେ ହେଲ୍ପ କରୁଛନ୍ତି because today is a Sunday, that's why ମୋତେ ହେଲ୍ପ କରୁଛନ୍ତି। ତ ଚିକେନ୍ ଗୁଡ଼ାକୁ ଛୋଟ ଛୋଟ କରିକି କାଟି ଦେଉଛନ୍ତି। ଆକୁ ବନ୍ସ ଆଉ ଚିକେନକୁ ଆମେ ଅଲଗା କରିଦେଇଛୁ। ଏଇଟା ଦେଖନ୍ତୁ, ଖାଲି ମାଂସ ଯାକ, ହାଡ଼ କଢ଼ା ହେଇଯାଇଛି। ଆକୁ ଆମେ ଛୋଟ ଛୋଟ ପିସ୍ କରି କାଟି ଦେଇଛୁ। ତ ଆଜି ଗୋଟେ ସ୍ପାଇସି ମସଲାଦାର ଚିକେନ୍ କଷା ଟାଇପ୍ର ବନଉବୁ। क्या चिनू, दिखाऊं क्या? क्या देखोगे? पापा कैसे कट कर रहे? पहले सबको गुड मॉर्निंग बोलो। गुड मॉर्निंग देख के बोलो, सबको बोलो गुड मॉर्निंग। ହଁ, ମୁଁ ସବୁ ଏଠି ଭେଜିଟେବଲ୍ କଟ୍ କରିକି ରଖିଦେଇଛି। ସେ ତାଙ୍କର ଚିକେନ୍ କଟ୍ କରି ମ୍ୟାରିନେଟ୍ କଲେ, ମୁଁ ସବୁ ଭେଜିଟେବଲ୍ କାଟିକି ରଖିଦେଲି। ଆଉ ତା ସହିତ ମୁଁ ଅଟା ବି ଦଳିକି ରଖିଦେଇଛି। ତ ଆମେ ଆକ୍ଚୁଆଲି ଚପାତି ବନଉ, ଆଉ ଚପାତି ସହିତ ସେଇଟା ଗୋଟେ ଚିଲି ସ୍ପାଇସି ଚିକେନ୍ ବନଉ, ବହୁତ ଟେଷ୍ଟି ଲାଗେ। ତ ରୋଲ୍ ବନେଇକି ତାକୁ ଖାଇବୁ। ତ ଏବେ ମୁଁ ପ୍ରିପେୟାର କରୁଛି। ତ ଗାଇସ୍, ଟିକେ ଜିରା ଟକ୍ ଟକ୍ ହେଲା ପରେ ଆମେ ଅଦା ରସୁଣ ଟିକେ ପକେଇଦେବା। ତ ଏବେ ଆମ ଚିକେନ୍ ସ୍ପାଇସିଟା ତ ରେଡ଼ି ହେଇଯାଇଛି। ଏବେ ଆସିଯାଇଛି ଆମର ଚପାତିର ପ୍ରିପାରେସନ୍ କରିବା ପାଇଁ। ତ ଅଟାଟାକୁ ଆଉଥରେ ଟିକେ ମୁଁ ତେଲ ପକେଇକି ଭଲେଇକି ଦଳିଦେଲି, ତାକି ସେଇଟା ସଫ୍ଟ ବନିବ। ଏବେ ଚପାତି ବି ଆମର ବନିଯାଇଛି। ଏବେ ଆମେ ଯାଉଛୁ ଆକୁ ରୋଲ୍ ବନଉଛୁ। ସ୍ପାଇସି ବନେଇକି ରଖିଛୁ ନା, ତାକୁ ଆଉ ଭିତରେ ଭରିବୁ। ତ ତା ପୂର୍ବରୁ ଆମେ ମାୟୋନେଜ୍ ଆଉ ଟମାଟୋ କେଚଅପ୍କୁ ଦୁଇଟା ଯାକ ମିକ୍ସ କରିଦେଇଛୁ। ତାପରେ ଆମେ ସ୍ପ୍ରେଡ୍ କରିଦେଲୁ ରୁଟିରେ। ତାପରେ ସେ ଚିକେନକୁ ରଖିକି ଆକୁ ରୋଲ୍ ବନେଇଦେବୁ। ତ ମୋ ପାଖରେ ଆଲୁମିନିୟମ ଫଏଲ୍ ଥିଲା, ତ ମୁଁ ସେଇଟାକୁ ୟୁଜ୍ କରିଦେଲି ହାଇରେ। ତ ଆମର ଏବେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଆମେ ଯାଉଛୁ ଖାଇବା ପାଇଁ। ଚିନୁ ତ ଏଇଟା ପୁରା ରୋଲ୍ ଖାଇପାରିବନି, ସେଥିପାଇଁ ଚପାତି ଯାକୁ ଟୁକୁରା ଟୁକୁରା କରିଦେଇଛି। ତାପରେ ତାକୁ ଏଇଠି ଖୁଆଇଦେବି। ଆଉ ତାକୁ ବି ଏଇଟା ବହୁତ ପସନ୍ଦ। ଖା ପିଆ ସାରିକି ଆମେ ଟିକେ ବାହାରି ଆସିଥିଲୁ, କାହିଁକିନା ବାହାର ୱେଦରଟା ଟିକେ ମସ୍ତ ମେଘୁଆ ମେଘୁଆ କରି ରଖିଛି, ତ ବହୁତ ବଢିଆ ଦେଖାଯାଉଥିଲା। ତ ବାହାରେ ଟିକେ ଆସିଥିଲୁ। ତ ଝିଅ ଏଠି ଟିକେ ପଏମ୍ ଗାଇକି ଶୁଣେଇବ, ଶୁଣନ୍ତୁ ଆପଣ। ଯେତେବେଳେ ବି ଟିକେ ସମୟ ମିଳେ, ଫ୍ରି ଟାଇମରେ ମୋ ଝିଅକୁ ଟିକେ ପଏମ୍ ବଏମ୍ ଶିଖାଇଦିଏ, ସେଇଟା ସେ ଗାଇକି ଶୁଣଉଥିଲା। ତାପରେ ମୁଁ ଆସିଥିଲି ଟିକେ ଘର କାମ କରିବା ପାଇଁ, ସଫାସୁତୁରା କରୁଥିଲି, କାହିଁକିନା ସଣ୍ଡେ ଅଛି ତ ମେଡ୍ ବି ନାହିଁ, ତ ମୋତେ ସବୁ କରିବାକୁ ପଡ଼େ। ଆଉ ସଣ୍ଡେ ଦିନ ମୁଁ ବହୁତ ବିଜି ରହେ, ମୋର ପୁରା ବିଜି ରୁଟିନ୍।
ଏଇଟା ଦେଖନ୍ତୁ, ଏ ଝାଡ଼ୁଟା ଏଇଟା ଏମିତିକା ଝାଡ଼ୁ, ମାନେ ଆମେ ଇଣ୍ଡିଆରେ ଯେମିତି ଝାଡ଼ୁ ମିଳେ ନା, ସେ ଟାଇପ୍ର ଝାଡ଼ୁ ଏଠି ଜମା ମିଳେନି। ତ ଆଇରେ ହିଁ କରିବାକୁ ପଡ଼େ। ମୁଁ ବହୁତ ଖୋଜୁଛି, ବଟ୍ ମୋତେ ଇଣ୍ଡିଆ ଟାଇପ୍ର ଝାଡ଼ୁ ଜମା ମିଳୁନି। ତ ଏସବୁ କାମ ସାରିକି ମୁଁ ଯାଇ ଗାଧୋଇ ପକେଇଥିଲି, ଗାଧେଇକିରି ଆସି ଯାଇଥିଲି। ତ ଏବେ ମୁଁ ପୂଜା କରିବି।
କଣ ଆଣିଛୁ ଚିନୁ?
Ice cream.
ଓହୋ, कैसे ତୁ କାଢିଲୁ ଫ୍ରିଜରୁ?
ସେଠି ମୁଁ ଦିଦି ଆଗି।
ଦି ଦି ଧରି ପଳେଇଲୁ। ତ କାଲି ଗୋଟେ ଆଇସ୍କ୍ରିମ ଖାଇଥିଲୁ, ଆଜି ଆଉ ଆଇସ୍କ୍ରିମ ଖାଉ, ସର୍ଦି ହେଇଯିବ ତତେ। ଯାଅ ରଖି ଆସ please.
ନାଇଁ।
But I can't open it. ମୁଁ ନାଇଁ ଓପନ୍ କରି। ଦେଖ ଦେଖ, ତାକୁ ଦେଖ, ଆଇସ୍କ୍ରିମ ଖାଇବା କେମିତି ହଉଛି। ସବୁଦିନ କହୁଛି ଖାଲି ଆଇସ୍କ୍ରିମ ଖାଇ। नो, जाओ, पापा को बोलो ओपन कर देंगे। ओके, जाओ, पापा ओपन कर।
ତ ପ୍ରଥମେ ମୁଁ ସବୁ ଏ ପିତ୍ତଳ ଫିତ୍ତଳ କାଢ଼ିକି ମଜା ଧୁଆ କରିଦିଏ। ଗୋଟେ ପାଉଡ଼ର ଯେଉଁ ମିଳୁନି ପିତ୍ତଳ ମାଜିବା ପାଇଁ, ମୁଁ ସେଇଟା ଇଣ୍ଡିଆରୁ ଧରିକି ଆସିଛି। ତ ସବୁଦିନ ସେଇଟାରେ ମୁଁ ମାଜିକି ଧୋଇକି ସଫା କରିଦିଏ, ତ ମୋ ପିତ୍ତଳ ସବୁ ନୂଆ ହେଇକି ରହେ। ତାପରେ ପ୍ରଭୁଙ୍କ ପ୍ରତିବିମ୍ବ କାଢ଼ିକି ସବୁ ସଫାସୁତୁରା କରିକି ଫିର୍ ମୁଁ ପୂଜା ଷ୍ଟାର୍ଟ କରେ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ।
ପୂଜା ସାରିକି ଆସିଲା ବେଳକୁ ଝିଅକୁ ଆଉଥରେ ଟିକେ ଭୋକ ହେଇଯାଇଥିଲା। ତ ସେଥିପାଇଁ ଘରେ ମ୍ୟାଙ୍ଗୋ ଥିଲା, ତ ଫ୍ରୁଟ୍ସ ଟିକେ ତାକୁ ଖିଲେଇ ଦେଇଥିଲି। ତ ତାକୁ ଫ୍ରୁଟ୍ସ ଖିଲେଇକି ଆସିଥିଲି ମୁଁ ଲଞ୍ଚ ପ୍ରିପେୟାର କରିବା ପାଇଁ। ଲଞ୍ଚରେ କିଛି ଖାସ୍ ପ୍ରିପେୟାର କରିନଥିଲି, ଆଉ ବାଇଗଣ ଆଳୁ କାଟିକି ମୁଁ ସନ୍ତୁଳା କରିଦେଇଥିଲି, କାହିଁକିନା କେବେ କେବେ ଟିକେ ସନ୍ତୁଳା ଖାଇବାକୁ ବି ମନ ହୁଏ, ତ ମୁଁ ସନ୍ତୁଳା କରିଦିଏ। ଲଞ୍ଚ ପ୍ରିପେୟାର ସରିଲା ପରେ ମୁଁ ଆସେ, ଝିଅର କାମ ଷ୍ଟାର୍ଟ ହୁଏ। ଫିର୍ ଝିଅକୁ ଗାଧୁଆ ପାଧୁଆ ସବୁ ସଫାସୁତୁରା କରିକି, ତା ମୁଣ୍ଡ ଫୁଣ୍ଡ ସବୁ କରିକି ତାକୁ ଏବେ ଖୁଆଇବି।
ରେଡି, ଦେଖ ଭିଡ଼ିଓରେ। ଚିନୁ, रेडी?
रेडी।
खाना खाओगे?
हाँ।
ओके, मैं लेके आती हूँ।
ଖା ପିଆ ସରିଲା ପରେ ସେ ଟିକେ ଖେଳିବ ତା ଟୟ ସହିତ। ତ ଗୋଟେ ଟି ସାର୍ଟ ଅଣା ହେଇଥିଲା ନା, ତ ଏଇଟା ମୁଁ ତା ପାଇଁ ଗୋଟେ କିଚେନ୍ ବନେଇ ଦେଇଛି। ତା ବାପାଙ୍କ କାମ ରିଲେଟେଡ୍ ଏଇଟା ଗୋଟେ ସୋଲ ଟାଇପର ଥିଲା, ତ ମୁଁ ତା ପାଇଁ କିଚେନ୍ ବନେଇଦେଲି। ସେ ଆଇରେ ଖେଳେ ବସିକି, ତ ଟିକେ ଖେଳିବ, ତାପରେ ଶୋଇବ।
हाँ।
चाय बना दो मेरे लिए।
ओके।
ये वाला कप रहा है, इसमें चाय डालो। देखो, ये चाय है।
इधर।
हाँ।
ओके।
चाय डालो, दो। Thank you for tea. ଚା ପଡ଼ିଗଲା ତାର, ସରି। ମୁଁ ଦୁଇଟା ପିଇ ଦେଇଗଲା, ତ ସେଟା ସାଫ କରିଦିଅ। ଏଟା ତା ଟି। ଚલો ପିଅ, ଚିୟର୍ସ।
ତ ଏବେ ଆର ଶୋଇବା ଟାଇମ୍ ହେଇଯାଇଛି। ତ ଆକୁ ଗୋଡ଼ରେ ପକେଇକି ଏମିତି ଝୁଲେଇଲେ ସେ ଶୋଇପଡ଼େ। 5 ମିନିଟ୍ ଲାଗେ, ସେ ଶୋଇପଡ଼େ ଫଟାଫଟ। ଆଜି ଅଲରେଡ଼ି ଲେଟ୍ ହେଲାନି, ତ ଆକୁ ଶୁଆଇକି ମୁଁ ଯିବି। ମୋର ସିଆଡ଼େ ପୁରା ଘର କାମ ପଡ଼ୁଛି, ପୁରା କିଚେନ୍ ମୋର ଗନ୍ଧିଆରେ ଅଛି। ତ ଇଏ ତ ଶୋଇପଡ଼ିଲାଣି। ଏ ଦେଖନ୍ତୁ, ମୋ କିଚେନ୍ ପୁରା ଗନ୍ଧିଆ ହେଇ ପଡ଼ିଛି। ଏବେ ମୁଁ ସାଫ ସୁତୁରା କରିବି, ହେଲେ ତା ପୂର୍ବରୁ ଆମକୁ ଚା ଦରକାର। ତ ଚା ପ୍ରିପେୟାର କରିକି ପହେଲା ଦେବି, ତାପରେ କାମ କରିବି। ଚା ପିଆ ସାରିକି ଆସିକି ମୁଁ ପୁରା କିଚେନ୍ ସବୁ ସଫା କରିଦେଇଥିଲି। ବର୍ତ୍ତନ ଫର୍ତ୍ତନ ଧୋଇକିରି ତଳ ଗଳ ସବୁ ପୋଛା ଲଗେଇ ଦେଇଥିଲି। ତ ଶୁଖିବା ପାଇଁ ମୁଁ ଏସବୁ ଓପେନ୍ କରିକି ରଖିକି ଏଠି ଫ୍ୟାନ୍ ଲଗାଇଦିଏ, ତାକି ପୁରା କିଚେନ୍ଟା ଶୁଖି ସାଫ ହେଇଯିବ। ଏତିକି କାମ ସାରି ଆସିଲା ବେଳକୁ ଝିଅ ଉଠି ଯାଇଥିଲା। ତ ଝିଅକୁ ମୁଁ ଟିକେ ବସେଇକି ତାକୁ ଡ୍ରଇଂ ଦେଇ ଦେଇଥିଲି। ସେ ଟିକେ କଲର୍ କରି ବିଜି ରହିବ, ତ ମୋତେ ଟିକେ ଆରାମ ମିଳିବ। ତ ତାକୁ ଏଇଟା ଦେଇକି ମୁଁ ଚାଲି ଯାଇଥିଲି। ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ସଞ୍ଜ ଦେବା ପାଇଁ ଚାଲି ଯାଇଥିଲି।
ତାପରେ ଆମେ ଆଜି ଆସିଥିଲୁ ଡିନର୍ ବନେଇବା ପାଇଁ। ଆଉ ଡିନର୍ରେ ଆମର ଆଜି ବନିଥିଲା ସ୍ପେଶାଲ୍ ସଣ୍ଡେ ମଟନ୍ ବନେଇଥିଲେ। ତ ଇଏ ବନେଇଥିଲେ ମଟନ୍ କରି, ଆଉ ମୁଁ ୟାଙ୍କ ପାଇଁ ବନେଇ ଦେଇଥିଲି ସବୁ ଭେଜିଟେବଲ୍ କଟ୍ କରିକି ଫ୍ରାଏ କରିଥିଲି, because ଏ ଡାଏଟ୍ରେ ଅଛନ୍ତି ତ ଭାତ ଖାଉନାହାନ୍ତି, ତ ଏସବୁ ବନେଇବାକୁ ପଡ଼େ। ହଁ ସାଙ୍ଗମାନେ, ଏଇ ଟାଇପ୍ର ଆଜି ମୋ ଦିନଟା ବିତି ଯାଇଥିଲା। ଆଜି ସଣ୍ଡେ ଥିଲା ଆଉ ସଣ୍ଡେରେ ମୋ ଦିନଟା ଆଜି ଏମିତି କଟିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।